ମୋ ବାପା ଯାଇଥିଲେ ଝାଡ଼ା ସକାଳ 5:30 ବେଳକୁ। ମୋ ମାଆକୁ ବାପା ଯାଇଥିଲେ ଢାଳ ଧନା ଝାଡ଼ା। ତାପରେ ହାତୀ ମୁଁ ୟାକୁ ଦୁଇ ଜଣକୁ ମାରିଦେଇଛି। ଆମ ଗାଁକୁ ଡାଇରେକ୍ଟ ଆସିଲା ଆମ ଘର କାନ୍ଥକୁ। ସେଠୁ ଖବର ପାଇଲୁ, ସବୁ ଝାଡ଼ୁ ଝୁଡ଼ା ସବୁ ଝାଡ଼ା ଝୁଡ଼ି ଗଲାବେଳକୁ ବାପାକୁ ଦେଖିଲେ ହାତୀ ଫିଙ୍ଗି ଦେଇଛି। ହାତୀ ଯେତେବେଳକୁ ମୋ ବାପା କହୁଛି ହାତୀ ହାତୀ, ଯେତେବେଳେ ଦେଖିଲା ବେଳକୁ ହାତୀ ମାରୁଛି ତାକୁ। ତାପରେ ଆମକୁ ଫାଷ୍ଟ ବାଲା ଯାଇଥିଲେ, ଆମେ କହିଲୁ ସାର୍ କଟକ ନେବୁ। ସେ ଏଠୁ କହିଲେ ନାଇଁ, ମୁଁ ଆଉ ଟିକେ ଟିଟି ଦେବା। ଏଠୁ ଆମେ ଆମର ସେ ମଗେଇଲୁ ଖମାରେ ମୁଣ୍ଡିପଡ଼ାରୁ, ସେଠୁ ଆମକୁ ଆଣିଦେଲେ ପରଜଙ୍ଗ। ଆମେ ପରଜଙ୍ଗରୁ ଆମେ କହିଲୁ ନାଇଁ, ଆମେ କଟକ ଯିବୁ। କଟକ ଆଇଲା ବେଳକୁ ଢେଙ୍କାନାଳ ଆମକୁ ରିଚାର୍ଜ କଲାବେଳକୁ ବାଟରେ କାମାକ୍ଷାନଗର ଆଗରେ ଡେଥ୍ ସେନ୍ସ ପଳେଇଲା।
ଝାଡ଼ା ଗଲେ ମୋ ଗୃହସ୍ଥ ଆଗରେ ସ୍ୱାମୀ ମୋର ମତେ ଦେଖିଲା ଯେ ମୁଇଁ ଗଲି ସେ ବାଟେ ଗଲେ ଏ ବାଟେ ଏକା ବାକଡ଼ିକି ଏଇ ଯୋଉ ହାତୀ ପେଁ କଲା ମୁଁ କିରା ବୋଲି ଏଠୁ ତ କଲି ମାଗୋ ହାତୀ ସେ ପାଟି କରୁଣୁ, ମୁଇଁ ଆଡ଼ୁ ବରି କରୁଣୁ, ମତେ ଅଛି ଝାଡ଼ା ଗଲେ ମୁଇଁ ଗଲେ ମତେ ତାକୁ ମାଇଲେ, ମତେ ମାଇଲେ। ଏ ଘର ପାଖ ଏମିତି ଘରଟା ହାତୀକିରି ଆଉ ଜଣେ ମୋ ଭଣଜା ଆଇଲା ଯେ ହାତୀ ହାତୀ ତାକୁ ଘରେ ଟଣି ନେଇକିରି ଘରେ ପଶିଗଲା ମୋ ଭଣଜା। ସତୀ କନ୍ୟା ନାଗେ ଝାଡ଼ା ହେଇଥିଲୁ ଆଜି ଏକା ଗୋ। ମୋ ସତୀ କନ୍ୟାକୁ ଅଜାଇ ଦେଲି ଗୋ, ମତେ ସାଙ୍ଗରେ ନେବୁ ଗୋ।
ପେସେଣ୍ଟ ଆସିଲା ବେଳକୁ ବ୍ରଡ୍ ଡେଡ୍ ଅଛି। ତ CPR ଏକା ଆମେ ଯାହା ରିସର୍ଚ୍ଚ ମେଜର କରିବା କଥା କରିଲୁ, କିନ୍ତୁ ପେସେଣ୍ଟ ନାହିଁ, ବ୍ରଡ୍ ଡେଡ୍ ଅଛି। ତ ଆମେ ପୋଲିସ ଇନଫର୍ମେସନ୍ ଦେବୁ, ସେ ତାର ଇନକ୍ୱାରି କରିବେ କ'ଣ କେମିତି ଡେଥ୍ ହେଇଥିଲା, କ'ଣ ନାହିଁ ହେଲା, କ'ଣ ପାଇଁ ହେଇଥିଲା ସେ କରିବେ। ମୋଷ୍ଟଲି ହେଡ଼୍ ଇଞ୍ଜୁରି ଯେଉଁ ହେଇଥିବ ସେଇଟା ପୋଷ୍ଟମର୍ଟମ୍ କଲେ ହିଁ ଜଣାପଡ଼ିବ। ଆଉ ଗୋଟେ ପେସେଣ୍ଟ ତାର ରିଲେଟିଭ୍ ବି ଆସିଛି, ତାକୁ ଆମେ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଷ୍ଟେବୁଲ୍ ଅଛି, ତାକୁ ଆମେ ପଠେଇବୁ କଟକକୁ, CT scan କରିବା, ସେତେବେଳେ ଜଣାପଡ଼ିବ ତା ଅବସ୍ଥା କ'ଣ ଅଛି। ଆଉ।